କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଏକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଜଣେ ନବମ ଶ୍ରେଣୀ ଛାତ୍ରୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଏହି ଘଟଣା ସମସ୍ତଙ୍କୁ କରିଛି ଚକିତ। ପୀଡ଼ିତା ଛାତ୍ରୀ ଜଣକ ଲୋକଲଜ୍ଜା ଭୟରେ ଏବେ ଘରେ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନଥିଲେ ମଧ୍ୟ ସେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯାଉନାହାନ୍ତି। ଗ୍ରାମର ଆଶା ଦିଦି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ତତ୍ତ୍ୱାବଧାନରେ ମା ଏବଂ ଶିଶୁର ଚିକିତ୍ସା ଚାଲିଛି। ତେବେ ଗତବର୍ଷ ଛୁଟିରେ ଘରକୁ ଯାଇଥିବା ବେଳେ ଜଣେ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ବୋଲି ସୂଚନା ମିଳିଛି। ସ୍କୁଲ ଛୁଟି ସରିବା ପରେ ସେ ପୁଣି ହଷ୍ଟେଲକୁ ଫେରି ପାଠ ପଢୁଥିଲେ। ଗତ ମାସରେ ଗର୍ଭାବସ୍ଥା ଜଣାପଡ଼ିବା ପରେ ପ୍ରଧାନ ଶିକ୍ଷକ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଘଟଣାଟି ସାମ୍ନାକୁ ଆସିଛି। ତେବେ ଅଭିଯୁକ୍ତ ଏଯାଏ ଗିରଫ ହୋଇପାରିନାହାନ୍ତି, ଯାହା ସ୍ପଷ୍ଟ ଜଣାପଡୁଛି।
ଏଇ ଯେଉଁ ଜିନିଷ ଆପଣ କହିଲେ, ଏଇଟା ଜିଲ୍ଲା ପ୍ରଶାସନ ନଜରରେ ଅଛି। ଏଇଟା ଆପଣଙ୍କର ଏ ସମ୍ପର୍କରେ ଆପଣଙ୍କର ଥାନାରେ ବି ଏଫଆଇଆର ଦିଆସରିଛି। ଯାହା ଏସ୍ଓପି ଅଛି, ଏସ୍ଓପିକୁ ଆମେ ଫଲୋ କରୁଛୁ। ଆଉ ଏ ସମ୍ପର୍କରେ ଆପଣଙ୍କର ବିଧିବଦ୍ଧ ଭାବରେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚିତ ଭାବେ ଗ୍ରହଣ କରିବୁ। ଯେଉଁ ଲେବୁଲରେ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ବା ଦୋଷ କରିଛନ୍ତି, ନିଶ୍ଚିତ ଭାବେ ସିଏ ଆଇନ ଅନୁସାରେ ଦଣ୍ଡନୀୟ ହେବେ। ଏଇଟା ହିଁ ଆମ ତଦନ୍ତର ମୁଖ୍ୟ ବିଷୟ ରହିବ। ଯେଉଁ 7 ମାସ ଆପଣ କହୁଛନ୍ତି, ସେଟା ହିଁ ଆମ ତଦନ୍ତର ମୁଖ୍ୟ ବିଷୟ ରହିବ। ଏତେ ଦିନ ଯଦି ସେ ସ୍କୁଲ ଆସୁଥିଲା, ତାହେଲେ ସ୍କୁଲ ପ୍ରଶାସନ ଯେଉଁମାନେ ଥିଲେ, ସମ୍ପୃକ୍ତ ଥିଲେ, ହଷ୍ଟେଲ ପରିଚାଳନା, ସ୍କୁଲ ପରିଚାଳନା, ସେମାନେ କେମିତି ଜାଣିପାରିଲେନି? ଏଇଟା ହିଁ ଆମ ତଦନ୍ତର ମୁଖ୍ୟ ବିଷୟ ରହିବ ଏବଂ ୟା ସମ୍ପର୍କରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆଇନ ଅନୁସାରେ ନିଶ୍ଚିତ ଭାବେ ଗ୍ରହଣ କରିବୁ। ଯାହା ପଦକ୍ଷେପ ନେବା କଥା, ଆଇନ ଅନୁସାରେ ପଦକ୍ଷେପ ନେବୁ।
ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ପ୍ରାୟ 8 ମାସ ଧରି ଗର୍ଭବତୀ ଥିବା ସତ୍ତ୍ୱେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍ୱାସ୍ଥ୍ୟକର୍ମୀ ଏହା ଜାଣିପାରିଲେ ନାହିଁ କିପରି? ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ଥିବା ଏସ୍ସି ଏସ୍ଟି ହଷ୍ଟେଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଏଭଳି ପ୍ରଶ୍ନ ଉଠୁଥିବା ବେଳେ ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ବିମଲ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି।